ଏଇଟା ସଦର ଥାନା ଆମର case number 119/24 under section 302 IPC। ଏଥିରେ ଆମର ଗୋଟେ ଆକ୍ୟୁଜ୍ଡକୁ ଧରାହେଇଛି, ଯିଏକି ମର୍ଡର ଆକ୍ୟୁଜ୍ଡ ଅଛି। ଏଇଥିରେ ଆମର ତାର ଉପରେ ଏଲିଗେସନ୍ ଅଛି ଯେ ସେ ତାର ବଡ଼ ଭାଇକୁ ମର୍ଡର କରିଦେଇଛି ଆଉ ସେ ଘଟଣା ପରେ ସେ ଆବସ୍କଣ୍ଡ ହେଇଯାଇଥିଲା। ତାପରେ ଆମର ସଦର ଥାନାରୁ ଆମର IIC ଗୋଟେ ଟିମ୍ ଫର୍ମ କରିଥିଲେ। ଥରୋ ଇନଭେଷ୍ଟିଗେସନ୍ ହେଇଛି, ତାଙ୍କର ଫରେନ୍ସିକ୍ ଟିମ୍ ବି ଯାଇଥିଲା ସେଇ ଜାଗାରେ ଆଉ ଫରେନ୍ସିକ୍ସ ଆନାଲିସିସ୍ ବି ହେଇଛି ଆଉ ଏବସ୍କଣ୍ଡ ହେଇଥିଲା। ଆଉ ଇନଫର୍ମେସନ୍ ହିସାବରେ ଯେଉଁ ଯେଉଁ ଜାଗାରେ ଆମକୁ ଡାଉଟ୍ ହେଉଥିଲା କି ଏବସ୍କଣ୍ଡ କରିକି ସେ ଯେଉଁ ଜାଗାରେ ଲୁଚି ପାରିବ, ସବୁ ଜାଗାରେ ଆମର ରେଡ୍ ବି କରାହେଇଥିଲା। ଆଉ ରେଡ୍ ପରେ ଆମର ଟିମ୍କୁ ସକ୍ସେସ୍ ମିଳିଥିଲା ଆଉ ଏକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଛୁ। କୋର୍ଟ ଫରୱାର୍ଡ଼ ହେବ ଆଉ ତାପରେ ଆଇନ ହିସାବରେ ଯାହା ଆମର ହେଇପାରିବ, ଆମର କୋର୍ଟ ତାର ଡିସିଜନ୍ ନେବ।
ସାର୍, ସେ କାତି ଜବତ ହେଲା କି ସାର୍, ସେ ଯୋଉ ଆଟେମ୍ପ୍ଟ କରିଥିଲା?
ୱେପନ୍ ହେଇଯାଇଛି, ରିକଭରି ହେଇଯାଇଛି।
ସାର୍, କ'ଣ ରିଜନ୍?
ସାର୍, କାହିଁକି ଘଟଣା
ରିଜନ୍ ଆମର ଫ୍ୟାମିଲି ଭିତରେ ପ୍ରିଭିୟସ୍ ଏନିମିଟି ଥିଲା। ଯାହା ଜଣାପଡ଼ୁଛି କି ସେ ଅଲରେଡ଼ି ଇଏ ଛୋଟ ଯେ ଡିସିଜ୍ଡ ଅଛି, ସେ ଇଏ ଯେ ଆକ୍ୟୁଜ୍ଡ ଅଛି ଆଉ ତା ୱାଇଫକୁ ଅଲରେଡ଼ି ତାଙ୍କ ସାଙ୍ଗରେ ଏନିମିଟି ଥିଲା ଆଉ ହ୍ୟୁମିଲେଟ୍ କରୁଥିଲା। ତ ସେଇ ଭାବରେ ସେ ରାଗ ରଖିଥିଲା ଅଲରେଡ଼ି ଆଉ ତା ଆଗରୁ ବି ସେ ଆଟାକ୍ କରିଥିଲା ଯେଉଁ ଡିସିଜ୍ଡ ଅଛି ତାକୁ। କିନ୍ତୁ ଏଇଥର ସେ ଛୁରୀରେ ଆଟାକ୍ କରିକି ଏଥର ସେ ଡିସିଜ୍ଡଟା।
ସାର୍, ଏନିମିଟି ଥିଲା ଯେ କ'ଣ ପାଇଁ ସାର୍, କଜ୍ କ'ଣ?
ସେ ଫ୍ୟାମିଲି ଏନିମିଟି ଥିଲା।
ସାର୍, ଜମି ଡିସ୍ପ୍ୟୁଟ୍ କହୁଛନ୍ତି କ'ଣ ସାର୍?
ଜମି
ଜମି ଡିସ୍ପ୍ୟୁଟ୍ ସେଟା ଇନଭେଷ୍ଟିଗେସନ୍ କରିବୁ, କିନ୍ତୁ ଆଉ ନିଜ ପର୍ସନାଲ ଡିସ୍ପ୍ୟୁଟ୍ ଥିଲା ତାଙ୍କର।
ପାରିବାରିକ।
ପାରିବାରିକ ଡିସ୍ପ୍ୟୁଟ୍ ଥିଲା।
ନାଇଁ।